ଲଗାତାର ହୋହାଲା ପ୍ରତିବାଦ ଯୋଗୁଁ ବିଧାନସଭା କାର୍ଯ୍ୟକାଳ ଚାଲିପାରୁନାହିଁ। 5 ଦିନ ହେଲା ଗୃହ ହୋଇଛି ଅଚଳ। ବିଧାନସଭା ଚଳାଇବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। କେମିତି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ସେ ନେଇ ସବୁ ଦଳର ନେତାଙ୍କ ସହିତ ଆଲୋଚନା କରାଯିବ। 5 ଦିନ ହେଲା ଚାଲିପାରୁନାହିଁ ଗୃହ। ମମିତା ଏବଂ ମାହାଙ୍ଗା ପ୍ରସଙ୍ଗରେ ବିରୋଧୀ ପ୍ରତିବାଦ ଜାରି ରଖିଛନ୍ତି। ତେବେ 5 ଦିନର ଅଚଳାବସ୍ଥା ପରେ ସର୍ବଦଳୀୟ ବୈଠକ ଡକାଯାଇଛି। ବଡ଼ ଖବର ହେଉଛି କି ଯାହା ଆସୁଛି ସାମ୍ନାକୁ, ମାହାଙ୍ଗା ଏବଂ ମମିତା ମେହେର ହତ୍ୟା ମାମଲାରେ ପ୍ରତିବାଦ ଜାରି ରଖିଛନ୍ତି ବିରୋଧୀ ଏବଂ ଯେଉଁଥିପାଇଁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ଗୃହ କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। 5 ଦିନର ଅଚଳାବସ୍ଥା ପରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଯେହେତୁ ମମିତା ପ୍ରସଙ୍ଗ ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିରୋଧୀମାନେ ପ୍ରତିବାଦ କରୁଛନ୍ତି, ହୋହାଲା କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି, ଏହାରି ଭିତରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ଏଣୁ ଗୃହ କାର୍ଯ୍ୟକୁ କିଭଳି ଭାବରେ ସ୍ୱାଭାବିକ କରାଯିବ, ସେଥିପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଲଗାତାର ହୋହାଲା ପ୍ରତିବାଦ ଯୋଗୁଁ ବିଧାନସଭା କାର୍ଯ୍ୟକାଳ ଚାଲିପାରୁନାହିଁ। 5 ଦିନ ହେଲା ଗୃହ କାର୍ଯ୍ୟ ଅଚଳ ହୋଇପଡ଼ିଛି। ବିଧାନସଭା ଚଳାଇବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। କେମିତି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ସେ ନେଇ ସବୁ ଦଳର ନେତାଙ୍କ ସହିତ ଆଲୋଚନା କରାଯିବ। 5 ଦିନ ହେଲା ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ମମିତା ଏବଂ ମାହାଙ୍ଗା ପ୍ରସଙ୍ଗରେ ବିରୋଧୀମାନେ ହଟ୍ଟଗୋଳ ଜାରି ରଖିଛନ୍ତି, ପ୍ରତିବାଦ ଜାରି ରଖିଛନ୍ତି। ତେବେ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, କୌଣସି ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନାହିଁ। ରାଜ୍ୟବାସୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଜି ସର୍ବଦଳୀୟ ବୈଠକ ଡକାଯାଉଛି। ତେବେ ବଡ଼ ଖବର ହେଉଛି କି 5 ଦିନ ହେଲା ଯେହେତୁ ଗୃହ ଅଚଳ ରହୁଛି, ଏଣୁ ବିଧାନସଭା ଚଳାଇବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। କେଉଁଭଳି ଭାବରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ, ସେ ନେଇ ଏହି ବୈଠକ ଡକାଯାଉଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, 5 ଦିନ ହେଲା ଅଚଳାବସ୍ଥା ଜାରି ରହିଛି ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ଗୋଟିଏ ପଟେ ମମିତା ପ୍ରସଙ୍ଗ ରହୁଛି, ଅନ୍ୟପଟେ ମାହାଙ୍ଗା ପ୍ରସଙ୍ଗ ରହୁଛି। ଏହି ପ୍ରସଙ୍ଗକୁ ନେଇ ବିରୋଧୀମାନେ ହଟ୍ଟଗୋଳ ପ୍ରତିବାଦ ଜାରି ରଖିଛନ୍ତି। ଏହାର ଭିତରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ କେଉଁଭଳି ଭାବରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିବ, ସେ ନେଇ ବିଚାର କରିବା ପାଇଁ ସୂଚନା ସାମ୍ନାକୁ ଆସୁଛି। ଅପଡେଟ୍ ଖବର କଣ ରଖିବା ପାଇଁ ଚାହିଁବି ଜ୍ୟୋତି?
ଦେଖନ୍ତୁ ସୌମ୍ୟା, ବିଧାନସଭାର ଏଇ ଯୋଉ ଆଜି ଥିଲା ପଞ୍ଚମ ଦିନ, ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନି। ଗୋଟିଏ ପଟେ ଆପଣ ଜାଣିଥିବେ, ବିରୋଧୀ ଗୋଟିଏ ପ୍ରଶ୍ନ ଯେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ଏ ଘଟଣାରେ ଏକ ଉଚ୍ଚ ସ୍ତରୀୟ ତଦନ୍ତ ହଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହକୁ ଆସନ୍ତୁ ବୋଲି ବିରୋଧୀ ଦାବି ବସୁଛନ୍ତି। ଆଜି ଆପଣ ଦେଖିଥିବେ, ଫାଷ୍ଟ ଫେଜରେ ସେସନ ଚାଲିଲା, ସେତେବେଳେ ଆକ୍ସନ ରିଆକ୍ସନ ବିରୋଧୀ ମାନଙ୍କର ଦେଖିବା ପାଇଁ ମିଳିଥିଲା, ଯାହାଫଳରେ ବାଧ୍ୟ ହୋଇ ବାଚସ୍ପତି ପ୍ରଶ୍ନକାଳକୁ ବାତିଲ କରିବା ସହିତ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଏବଂ 4ଟାରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ବିରୋଧୀ ମଧ୍ୟ ସମାନ ଆଭିମୁଖ୍ୟରେ ଗୃହରେ ହଟ୍ଟଗୋଳ କଲେ, ଯାହାଫଳରେ ବାଚସ୍ପତି ଗୃହକୁ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିଲେ, ଯାହାକୁ ନେଇ ଅନେକ ସମୟରେ ଆଲୋଚନା କରାଯାଉଥିଲା କାହିଁକି ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁନାହାନ୍ତି 4 ଦିନ ହେଲା। ଏବଂ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ଉଭୟ ବିରୋଧୀ ତା ସହିତ କଂଗ୍ରେସର ବିଧାୟକ ଦଳ ନେତା ସମସ୍ତେ ସାମିଲ ହୋଇଛନ୍ତି ଏବଂ ପାଖାପାଖି ଘଣ୍ଟାଏ ଧରି ସର୍ବଦଳୀୟ ବୈଠକ ଚାଲିଛି। ଏବଂ ଏହାରି ଭିତରେ ମଧ୍ୟ ସର୍ବଦଳୀୟ ବୈଠକରେ କିଛିଟା ନିଷ୍କର୍ଷ ମଧ୍ୟ ବାହାରି ପାରୁନି, ଯାହାଫଳରେ ଗୃହକୁ ମଧ୍ୟ 4ଟାରୁ 4:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ତା ସହିତ 4:30ରୁ 5ଟା, ତା ସହିତ ଆଉ 15 ମିନିଟ ମଧ୍ୟ ଗୃହକୁ ମୁଲତବୀ କରିଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ଏବଂ ବିରୋଧୀଙ୍କର ଅନେକ ଦାବି ଉପସ୍ଥାପନ କରୁଛନ୍ତି ବାଚସ୍ପତିଙ୍କ ପାଖରେ ଯେ ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଭୂମିକାକୁ ନେଇ ସେମାନେ ସନ୍ଦେହ ପ୍ରକାଶ କରୁଛନ୍ତି, ତାଙ୍କର ଗୋଟେ ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ ଆଣୁଛନ୍ତି, ତେଣୁ ସେ ଇସ୍ତଫା ଦିଅନ୍ତୁ, ଗୃହ କାର୍ଯ୍ୟ ବିରୋଧୀ କହୁଛନ୍ତି ସ୍ୱାଭାବିକ। ଅନ୍ୟପଟେ କଂଗ୍ରେସ ମଧ୍ୟ ଗୋଟିଏ ଦାବି କରୁଛି ଯେ ମୋସନ ଆକାରରେ ଗୋଟେ ଲମ୍ବା ସମୟ ଧରି ଏ ଘଟଣା ସମ୍ପର୍କରେ ଆଲୋଚନା ହଉ, ଗୃହ ରାଷ୍ଟ୍ରମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ବିବୃତ୍ତି ରଖନ୍ତୁ, ପ୍ରକୃତିରେ ମନ୍ତ୍ରୀଙ୍କର ସମ୍ପୃକ୍ତି କଣ ରହିଛି, ପୋଲିସର ତଦନ୍ତ ଠିକ ହେଉନି, ଯାହାକୁ ନେଇ ସେମାନେ ମଧ୍ୟ ବାଚସ୍ପତିଙ୍କ ପାଖରେ ଆଲୋଚନା କରୁଛନ୍ତି। ଆପଣ ଦେଖନ୍ତୁ, ଦୀର୍ଘ ସମୟ ଧରି ସର୍ବଦଳୀୟ ବୈଠକ ଚାଲିଛି, କିନ୍ତୁ ବୈଠକରେ ଯେହେତୁ ନିଷ୍କର୍ଷ ବାହାରି ପାରୁନି, ସମୟକୁ ମଧ୍ୟ ବଢା ଚାଲିଛି। ତେଣୁ ବୈଠକ ସରିଲା ପରେ ହିଁ ଆଶା କରିବା ପ୍ରକୃତରେ ସର୍ବଦଳୀୟ ବୈଠକରେ କଣ ନିଷ୍ପତ୍ତି ନେଲା। ବୋଧହୁଏ ଯାହା ଲାଗୁଛି ଆଜି ଆଉ ଗୃହ କାର୍ଯ୍ୟ ଚାଲିପାରିବନି, ଆସନ୍ତାକାଲି ଅପେକ୍ଷା କରିବା ପାଇଁ ପଡିବ ପ୍ରକୃତରେ ପ୍ରଶ୍ନକାଳ ଚାଲୁଛି କି ନାହିଁ, ଗୃହ କାର୍ଯ୍ୟ ସ୍ୱାଭାବିକ ହଉଛି ନାହିଁ, ଅତିରିକ୍ତ ବଜେଟ ଉପରେ ଡିସ୍କସନ ହଉଛି କି ନାହିଁ। ତେଣୁ ଆପଣ ଦେଖନ୍ତୁ, 5 ଦେଖିବେ ଗୃହ କାର୍ଯ୍ୟ ଭିତରେ ପାଖାପାଖି ଗୋଟିଏ ଘଣ୍ଟା ମଧ୍ୟ ବିଧାନସଭାର ଅଧିବେଶନ ଚାଲିପାରୁନି। ଆଜି ଆପଣ ଦେଖନ୍ତୁ, କଂଗ୍ରେସ ବିଧାୟକ ସିଧା ଯୋଉଭଳି ଭାବରେ ଆଜି ବାଚସ୍ପତିଙ୍କ ଚେୟାରକୁ ଘେରିଲେ, ଭାରତୀୟ ଜନତା ପାର୍ଟିର ତମାମ ବିଧାୟକ ଆପଣ ଦେଖିବେ ଗୃହ ଭିତରେ ପ୍ରତିବାଦ କଲେ, ଗୃହ ବାହାରେ ମଧ୍ୟ ପ୍ରତିବାଦ କଲେ, ଲୋୟର ପିଏମଜି ଗଲେ, ପୋଷ୍ଟାଲରେ ଲେଟର ଦେଲେ ମୁଖ୍ୟମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ଆଉ ଏଇ ଘଟଣାରେ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କୁ କୁହନ୍ତୁ ଯେ ଇସ୍ତଫା ଦିଅନ୍ତୁ। ମାନେ ଆପଣ ଦେଖିଥିବେ ଶାସକ ବିରୋଧୀ ବନାମ ଶାସକ, କ୍ୟାପ୍ଟେନ ଦିବ୍ୟ ଶଙ୍କର ପ୍ରସଙ୍ଗ ବନାମ କେନ୍ଦ୍ର। ଆଜି ମଧ୍ୟ ଶାସକ ଦଳ ଆମେ ଦେଖିଥିଲୁ ଯେ ଟ୍ରେଜେରୀ ବେଞ୍ଚରେ ଛିଡା ହେଇକି ସେମାନେ ମଧ୍ୟ କେନ୍ଦ୍ର ବିରୋଧୀ ନାରା ଦଉଥିଲେ ଏବଂ ପାଇକ ବିଦ୍ରୋହକୁ କାହିଁକି ମାନ୍ୟତା ନ ଦିଆଯାଉନି, ଏହାକୁ ନେଇ ମଧ୍ୟ ପ୍ରତିବାଦ କରିଥିଲେ, ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ। ଏସବୁ ଭିତରେ ଗୋଟିଏ କଥା ସାଧାରଣ ଲୋକଙ୍କ ମନରେ ମଧ୍ୟ ଉଙ୍କି ମାରୁଛି ଯେ ଲକ୍ଷ ଲକ୍ଷ ଟଙ୍କା ଦୈନିକ ଖର୍ଚ୍ଚ ହଉଛି, କାହିଁକି ବିଧାନସଭାର ଅଧିବେଶନ ଚାଲିପାରିବନି, କାହିଁକି ଆଲୋଚନା ହବନି? ପ୍ରକୃତରେ ଇଏ ଯୋଉ କୁହାଯାଉଛି ଗଣତନ୍ତ୍ର ମନ୍ଦିର ହଉଛି ବିଧାନସଭା, ଯେଉଁଠି ଗୋଟେ ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା ହୁଏ, ଲମ୍ବା ସମୟ ଧରି ଡିବେଟ ହୁଏ, ତର୍କ ହୁଏ, ବିତର୍କ ହୁଏ। ପ୍ରକୃତରେ ବିଧାନସଭାରେ କଣ ଚାଲିଛି? ଡ୍ରାମା ଚାଲିଛି ନା ଆଉ କଣ ଚାଲିଛି? ଏହାକୁ ନେଇ ମଧ୍ୟ କୋଉଠି ନା କୋଉଠି ବୁଦ୍ଧିଜୀବୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସମସ୍ତେ ଏହାକୁ ନେଇ କୋଉଠି ନା କୋଉଠି ନିନ୍ଦା ପ୍ରକାଶ କରୁଛନ୍ତି। ତେଣୁ ଆଶା କରିବା ଏଇ ଯୋଉ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି, ବିରୋଧୀଙ୍କର ଯାହା ସବୁ ଦାବି ରହିଛି, ଡିମାଣ୍ଡ ରହିଛି, ସେ ତମାମ ସଂକ୍ରାନ୍ତରେ ଆଲୋଚନା ହବ, ନିଷ୍କର୍ଷ ବାହାରିବ ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି।
ନିହାତି ରୂପେ ଆଶା କରାଯାଉଛି ଏହି ସର୍ବଦଳୀୟ ବୈଠକରେ କୌଣସି ନା କୌଣସି ନିଷ୍କର୍ଷ ବାହାରିବ, ଯାହାଫଳରେ କି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିବ ଏବଂ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ। ରାଜ୍ୟବାସୀଙ୍କର ଯେଉଁ ସ୍ୱାର୍ଥ ରହୁଛି ତା ପ୍ରସଙ୍ଗରେ, ସେଇ ପ୍ରସଙ୍ଗରେ ଆଲୋଚନା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।